ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଟିଇଟିର ଆନ୍ସର୍ କି ଆସିସାରିଛି। ଆପଣମାନେ ନିଜର ଆନ୍ସର୍ କିକୁ କିପରି ଆପଣ PDF ଫର୍ମାଟ୍ରେ ନିଜ ମୋବାଇଲରେ ଡାଉନଲୋଡ଼ କରିବେ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଜି ତରିକା ମୁଁ ଆପଣଙ୍କୁ କହି ରଖିବି। ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରିନେବେ ଏବଂ ସେଠାରେ ସର୍ଚ୍ଚ କରିନେବେ www.bseodisha.nic.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, କାହିଁକିନା ଏଥିରେ ଟିକେ ବହୁତ ସାରା ପିଲା ଯେହେତୁ ଭିଜିଟ୍ କରୁଛନ୍ତି, ଟିକେ ସ୍ଲୋ ରହୁଛି। ତଥାପି ଆପଣ ଭିଜିଟ୍ କରିବେ, ଟିକେ ସମୟ ୱେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠାରେ ଆପଣ bseodisha.nic.in ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବେ ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଲାଟେଷ୍ଟ ନ୍ୟୁଜ୍ ରହିଛି, ଭ୍ୟୁ ନ୍ୟୁଜ୍ ରହିଛି। ଆପଣ ଦେଖନ୍ତୁ ଭ୍ୟୁ ମୋର୍, ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଇଣ୍ଟରଫେସ୍ଟେ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି OTET 2019 provisional scoring and challenge। ଆପଣ ତାରି ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଆପଣଙ୍କୁ ସେଟିଂ ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ମୋବାଇଲ ଏହା ସପୋର୍ଟ କରିବ ନାହିଁ। ଯେହେତୁ ପିଲାମାନେ ଅଧିକ ଭିଜିଟ୍ କରୁଛନ୍ତି, ମୁଁ ଆପଣଙ୍କୁ ଏଥିରେ ଟିକେ ସ୍ଲୋ ରହିବ। ଦେଖନ୍ତୁ, ଏମିତି ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଖୋଲିବା ପରେ ଦେଖନ୍ତୁ, ତଳେ ଗୋଟେ ଲିଙ୍କ୍ ଅଛି, OTET 2019 provisional scoring and challenge। ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଆସିବ। ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ୍ କରିନେବେ। ଡେସ୍କଟପ୍ ମୋଡ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସେଠାରେ ଆପଣ ନିଜର ପାସୱାର୍ଡ଼ ଏବଂ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସବୁଠୁ ବେଟର୍ କଥା, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଆଡ଼ମିଟ୍ କାର୍ଡ଼ ଗୋଟେ ପାସୱାର୍ଡ଼ ଲେଖା ହେଇଥିବ, ସେଇ ପାସୱାର୍ଡ଼ଟାକୁ ଦେବେ। ଆପଣ ଡେଟ୍ ଅଫ୍ ବାର୍ଥକୁ ଦିଅନ୍ତୁନି, କାହିଁକିନା ସେଠି ଟିକେ ପ୍ରୋବ୍ଲେମ୍ ହେଉଛି। ସେଇ ପାସୱାର୍ଡ଼ଟିକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଏଇ ଯେଉଁ ପାସୱାର୍ଡ଼ ନମ୍ବରଟା ରହିଛି, ଆପଣ ସେଇ ପାସୱାର୍ଡ଼ ନମ୍ବରଟି ଦେବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ଲେଖାଥିବ। ସେ ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ୍ ନମ୍ବର। ସେକେଣ୍ଡ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କ'ଣ? ନିଜର ପାସୱାର୍ଡ଼ ଏବଂ ତାପରେ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଡେଟ୍ ଦେବା ପାଇଁ ପଡ଼ିବ। ଏକ୍ଜାମିନେସନ୍ ଡେଟ୍ ଦେବା ପରେ ତେବେ ଯାଇ ଆପଣ ସବୁକିଛି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଲି, ଏଇଠି ଆପଣଙ୍କୁ ଟିକେ ଇଣ୍ଟେଲିଜେନ୍ସ ଖଟାଇବା ପାଇଁ ପଡ଼ିବ, କିପରି ଆପଣ ନିଜର PDF ପାଇବେ। ମୁଁ ଆପଣଙ୍କୁ କହି ରଖିବି ହେଲା। ପାସୱାର୍ଡ଼ ଆପଣ ଦେଇଦେବେ। ପାସୱାର୍ଡ଼ ଯେତେବେଳେ ଆପଣ ଦେବେ, ସେଟା କ୍ୟାପିଟାଲ ଅକ୍ଷରରେ ଦେବେ, ଆପଣ ସ୍ମଲ୍ ଲେଖିବେନି। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ସିଲେକ୍ଟ କଲା ପରେ ଆପଣଙ୍କ ତଳେ ଗୋଟେ କ୍ୟାପଚା କୋଡ଼୍ ରହିଛି, ଯେଉଁ ଗୋଟେ କୋଡ଼୍ ଥିବ। ଦେଖନ୍ତୁ, ଆମର ଯେମିତି ଅଛି ଆପଣଙ୍କର ସାମ୍ନାରେ କ୍ୟାପଚାଟି ଦେଉଛି, ଆପଣଙ୍କର ସେମିତି ମଧ୍ୟ ଗୋଟେ କ୍ୟାପଚା ଆସିଥିବ। ଆପଣ ସେଇ କ୍ୟାପଚାକୁ ଦେବା ପାଇଁ ପଡ଼ିବ। କ୍ୟାପଚା ଦେଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଆପଣଙ୍କର ଲଗ୍ଇନ୍। ଆପଣ ସେଇ ଲଗ୍ଇନ୍ ଉପରେ କରିନେବେ, ଆପଣଙ୍କର ଆନ୍ସର୍ କି ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କ ନିଜ ମୋବାଇଲ ଅତି ସହଜରେ ଆନ୍ସର୍ କି ପାଇପାରିବେ। ସେଇଟା 150 କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଗୋଟେ କଥା, PDF କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ଉପରେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ତିନୋଟି ଡଟ୍ ଅଛି। ସେଇ ଥ୍ରୀ ଡଟ୍କୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ଥ୍ରୀ ଡଟ୍କୁ ଦେଖନ୍ତୁ, ସାଇଡ଼୍ରେ ଅଛି ଥ୍ରୀ ଡଟ୍। ସେ ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଦେଖିବ ଗୋଟେ ଅପସନ୍ ଆସିବ ସେୟାର। ସେ ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପ୍ରିଣ୍ଟ ଅପସନ୍ ଅଛି। ଦେଖନ୍ତୁ, ସେଇ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣଙ୍କର ଟିକେ ସେଇଟା ପ୍ରିଭ୍ୟୁ ନେବ। ଯେହେତୁ ନେଟୱାର୍କ ଟିକେ ସ୍ଲୋ ରହୁଛି, ସେଥିପାଇଁ ସେଇଟା ଟିକେ ପ୍ରିଭ୍ୟୁ ନେବ। ସେଥିପାଇଁ ଆପଣ ଟିକେ ସମୟ ୱେଟ୍ କରିନେବେ, କାହିଁକିନା ଯେହେତୁ 150ଟି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏଠି ଗୋଟେ PDF ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ଲେଫ୍ଟ ସାଇଡ଼୍ରେ ଅଛି, ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। କ୍ଲିକ୍ କଲା ପରେ ଯେହେତୁ ମୁଁ ଆପଣଙ୍କୁ କହିଛି ଏଥିରେ ବହୁତ ସାରା ପେଜ୍ ରହିଛି, ପାଖାପାଖି 71 ପେଜ୍ ରହିଛି, ସେଥିପାଇଁ ଟିକେ ସମୟ ୱେଟ୍ କରିବେ, ସେଟା ଟିକେ ପ୍ରିଭ୍ୟୁ ହେବ। ଦେଖନ୍ତୁ, ଆସିଗଲା। ଆପଣ ସେଭ୍ କରି ଆପଣ ସେଟାକୁ ନିଜ ମେମୋରି କାର୍ଡ଼ ସେଭ୍ କରିନେବେ ଏବଂ ସେଟାକୁ ମଧ୍ୟ ଆପଣ ଦେଖିପାରିବେ ଅତି ସହଜରେ। ଏଇ ଟିପ୍ସକୁ ଆପଣ ଫଲୋ କରି ନିଜର କ୍ୱେଶ୍ଚନ୍ ପେପରକୁ ଆପଣ PDF ଫର୍ମାଟ୍ରେ ଡାଉନଲୋଡ଼ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯାହାର ମୁଁ କହି ରଖିବି, ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଆମକୁ ଦିଅନ୍ତୁ, ଆମେ କ୍ୱେଶ୍ଚନ୍ ଗୁଡ଼ାକ ବାହାର କରିବୁ, କାହିଁକିନା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।